ଦେଶରେ ଦ୍ରୁତ ଗତିରେ ବଢ଼ିଲାଣି କରୋନା। ବହୁଦିନ ପରେ ଦୈନିକ ସଂକ୍ରମଣ ଟପିଲା 50,000। ଦିନକରେ 58,000ରୁ ଅଧିକ ପଜିଟିଭ୍ ଚିହ୍ନଟ। 534 ଜୀବନ ନେଲା ମହାମାରୀ। ଦେଶରେ ଚିହ୍ନଟ ହେଲେ 2135 ଓମିକ୍ରନ୍ ଆକ୍ରାନ୍ତ। ଓମିକ୍ରନ୍ ଆତଙ୍କ ମଧ୍ୟରେ ଆସିଲାଣି କରୋନାର ଆଉ ଏକ ଭାରିଆଣ୍ଟ। ଫ୍ରାନ୍ସରେ ଚିହ୍ନଟ ହେଲା IHU। 46 ପ୍ରକାରର ମ୍ୟୁଟାଣ୍ଟ ରହିଥିବା ସୂଚନା। କିଛିଦିନ ପୂର୍ବରୁ କାମେରୁନ୍ରୁ ଫେରିଥିଲେ ଆକ୍ରାନ୍ତ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ବହୁ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ପୁଲୱାମାରେ ଚାଲିଛି ଅପରେସନ। ଚାଲିଛି କି ମିଲର୍ସ ଓ ପ୍ରଶାସନର ସଲାସୁତୁରା? ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ଜଗି ରହିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତୁରନ୍ତ ଧାନ ଉଠାଇବା ଦାବିରେ ଜୟପାଟଣା ମୋଟେର ରାସ୍ତା ଅବରୋଧ। ଓମିକ୍ରନ୍ ଆଶଙ୍କା ଭିତରେ ଆରମ୍ଭ ହେଲା ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା। 4 ଦିନ ଧରି ଦୁଇଟି ସିଟିଂରେ ହେବ ସମେଟିଭ୍, 8ରେ ପ୍ରାକ୍ଟିକାଲ। ସୁରୁଖୁରୁରେ ପରୀକ୍ଷା ପରିଚାଳନା ଲାଗି 311ଟି ନୋଡାଲ ସେଣ୍ଟର। ରାଜ୍ୟ ସରକାରଙ୍କ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତିକୁ ନେଇ ତାତିଲେ ଆଦିବାସୀ। ତଫସିଲଭୁକ୍ତ ଜନଜାତିଙ୍କ ସଂରକ୍ଷଣ ଉଚ୍ଛେଦକୁ ଜୋରଦାର ବିରୋଧ। ସକାଳ 7ରୁ ଦିନ 2ଟା ଯାଏଁ 7 ଘଣ୍ଟା କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା। ତୁଟିଲା ନାହିଁ ତପସ୍ୱିନୀ ସୁମିତ ଦାମ୍ପତ୍ୟ କଳି। ଶ୍ୱଶୁର ଘର ଲୋକେ ଦେଇଥିବା ରୁମ୍ରେ ରହିବାକୁ ମନା କରିଦେଲେ ତପସ୍ୱିନୀ। ଦାବି କଲେ ବେଡରୁମ୍। ଗ୍ୟାରେଜରେ କାଟିଲେ ରାତି। ଉପର ମହଲାରେ ରୁମ୍ ଦେଇଥିଲେ ଶ୍ୱଶୁର। ଏବଂ ଚିଲିକାରୁ ମୁହଁ ଫେରାଇଲେଣି କି ବିଦେଶାଗତ ପକ୍ଷୀ? ଗତବର୍ଷ ତୁଳନାରେ ହ୍ରାସ ପାଇଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଆଜି ପୁରୀ ଡିଭିଜନ ସହିତ ବଣାଇ ଓ ବାରିପଦା ରେଞ୍ଜରେ ମଧ୍ୟ ହେଉଛି ଗଣତି।